ପୂଜା ଆଉ ମୁଁ ମାଆଙ୍କ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ଆସିଥିଲୁ। ବାକି ମା ତ ସେଇଟା ଜାଣିନଥିଲେ ଯେ ଆମେ ବାର୍ଥଡ଼େ ସେଲିବ୍ରେସନ୍ କରିବୁ ବୋଲି। ମା କିଛି ମାଇଣ୍ଡ ମେକଅପ୍ କରିନଥିଲେ। ଆମେ ସାଙ୍ଗେ ସାଙ୍ଗେ ପୂଜା ଆଉ ମୁଁ କେକ୍ଟା ଧରିକି ପଳେଇ ଆସିଲୁ। ଆଉ ତାପରେ ମାଆଙ୍କୁ କେକ୍ କାଟିବା ପାଇଁ କହିଲୁ। ମା ତ କେକ୍ କାଟୁଛନ୍ତି, ଆପଣମାନେ ଦେଖନ୍ତୁ। ମାଆଙ୍କ କେକ୍ କାଟିବା ଦେବା, ତାପରେ ଏମିତି ସବୁ ଚାଲିଲା। ଯେଉଁ ଛୁରୀଟା ଆସିଥିଲା ସେଇଟା ଟିକିଏ ମାନେ ଏମିତି କ'ଣ ହେଇଥିଲା କେଜାଣି, ଟିକେ ଭଲସେ କେକ୍ଟାକୁ ଏମିତି କାଟି ହେଉନଥିଲା ଇଜିଲି। ତ ସେଥିପାଇଁ ମା ଟିକେ ଏମିତି କାଟିଲା ପରେ ତାପରେ ମା ଡାଡ଼ିଙ୍କୁ କେକ୍ ଖୁଆଇଲେ, ଡାଡ଼ି ମାଆଙ୍କୁ କେକ୍ ଖୁଆଇଲେ। ମା ବଡ଼ ଦିଦିଙ୍କୁ କେକ୍ ଖୁଆଉଛନ୍ତି। ସେ ସମୟର ଆଗେ ବଡ଼ ଦିଦି କହିଲେ କି ମାଆଙ୍କୁ ଖୁଆଇବା ପାଇଁ, ସେଥିପାଇଁ ସେ ମାଆଙ୍କୁ ଖୁଆଇଲେ। ମୁଁ ମାଆଙ୍କୁ କେକ୍ ଖୁଆଇଲି। ତାପରେ ମୁଁ ପୂଜାଙ୍କୁ ଏମିତି କହୁଥିଲି କି ଯେ ପୂଜା ବି ଭିଡ଼ିଓରେ ଆସିବା ଦରକାର, କାହିଁକିନା ସିଏ ସେ ସମୟରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ତାପରେ ତ ପୂଜା ଯାଇକି ଫାଷ୍ଟ ମାଆଙ୍କୁ କେକ୍ ଖୁଆଇଲେ। ସେ ମୋତେ ଏମିତି କହୁଥାନ୍ତି କି ମଝିରେ ମଝିରେ ଗୋଟେ ଫଟୋ ଉଠେଇ ରଖିବା ପାଇଁ। ତାପରେ କେକ୍ କଟା ସରିଲା ପରେ ଯେଉଁ ଖାଇବାର ସବୁ ଆୟୋଜନ ହେଇଥିଲା, ତାପରେ ମା ଆଉ ପୂଜା ଦୁଇ ଜଣ ମିଶିକି ରୋଷେଇ କଲେ। ଆଉ ମୋ ବଡ଼ ଦିଦିଙ୍କ ସାନ ପୁଅ, ସିଏ ତ ପୁରା ଜିଦଖୋର ହେଇଯାଇଥିଲା ସେଦିନ। ସିଏ ପୁରା ମାନେ କ'ଣ କି କେକ୍ କାଟିବ ବୋଲି ପୁରା ରାଗି ଯାଇଥିଲା। ସେଥିପାଇଁ ସେ କେକ୍ ମା ଖୁଆଉଥିଲା ବେଳେ ସେ କେକ୍ ବି ଖାଇଲେନି। ତାପରେ ପୂଜା ଆଉ ମୁଁ ଶ୍ୱଶୁରଙ୍କ ଘରେ ପହଞ୍ଚିଲୁ। ପ୍ରଥମେ ସେଠି କିଛି ଖଟି ହେଲା। ସାନ ପିଉସୀ ଆଉ ଶାଳୀ, ସାନ ପିଉସୀଙ୍କ ବଡ଼ ପୁଅ ବସିକି ଆମେ ଆଲବମ୍ ଦେଖୁଥିଲୁ। ସେ ସମୟର ଶାଳୀ ସେ ଆଲବମ୍ଟାକୁ ଖୋଲିଲେ, ତାପରେ ସମସ୍ତଙ୍କୁ ଏମିତି ଫଟୋ ଗୁଡ଼ା ଦେଖାଉଥିଲେ। ବହୁତ ମସ୍ତି ହେଲା ସେଦିନ। ତାପରେ ସାନ ପିଉସୀ ସମସ୍ତଙ୍କୁ ଅଳତା ଏମିତି ଲଗାଉଥିଲେ। ତାପରେ ଆମେ ଖାଇବାକୁ ଗଲୁ। ଖାଇବା ସମୟରେ ମୋ ସେଠି ଏମିତି ରାଉଣ୍ଡ ହେଇକି ଆମ ଫ୍ୟାମିଲି ସବୁ ବସିଥିଲୁ। ମାନେ ମୋ ଶାଳୀ ମୋ ପାଖରେ ବସିଥିଲେ, ତାପରେ ସାଇଡ଼୍ରେ ସାନ ଶଳା, ସାନ ଶଳାଙ୍କ ସାଙ୍ଗ, ଆଉ ମୋ ବଡ଼ ଶଳା ମୋ ଫ୍ରଣ୍ଟରେ ବସିଥିଲେ, ଆଉ ମୋ ଶାଶୁ, ଆଉ ତାପରେ ପିଉସୀ ଆଉ ମୋ ଶାଶୁ ସେଠି ବସିକି ଖାଉଥିଲେ। ପିଉସୀ ତ ମାନେ ଗୋଟେ କ'ଣ କି ଜଣେ ହସେଇବାର, କମେଡ଼ି କରିବାର ପୁରା ମାହିର। ଆଗକୁ ସେମିତି ପିଉସୀ କେମିତି ସବୁ ମାନେ ମଜାକ କରନ୍ତି, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆଉ ସାନ ଶଳା ସେଠି ବସିକି ଖାଉଥିଲେ। ଏପଟେ ପୂଜା ଯେମିତି ମାନେ କ'ଣ କି ମୋ ପାଇଁ ସିଟ୍ ରଖିଥିଲେ, ସେଥିପାଇଁ ଖୋଜୁଥିଲେ ମୋତେ କେଉଁଠି କେଉଁଠି ଗଲେ। ତାପରେ ମୁଁ ଆସିକି ବସିଲି। ଆଉ ତାପରେ ଆମେ ସବୁ ବସିକି ଖାଇଲୁ। ଖାଇବା ସମୟରେ ସାନ ଶାଳୀ ତାଙ୍କର ପାମ୍ପଡ଼ ଖାଇଲେନି ସେଠି। ତାଙ୍କର କହିଲେ କି ନା, ମୁଁ ପରେ ଏମିତି ଖାଲି ପେଟରେ ଖାଇଦେବି ପଛେ, କିନ୍ତୁ ସେମିତି ଭାତ ସହିତ ଖାଇବିନି। ବାକି ସମସ୍ତେ ବସିକି ସେଠି ପୁରା ଫ୍ୟାମିଲି ବସିକି ସେଠି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ସାନ ପିଉସୀ ଆମକୁ କହୁଥିଲେ କି ତାହେଲେ ଯଦି ଖାଇବା ପିଇବା ସରିଛି, ତାପରେ ଗୋଟେ ଜାଗାରେ ବସିକି ଏମିତି ଖଟି ହେବ। ତାପରେ ଆମେ ପୂଜା ମୁଁ ଆସିକି ସାଇଡ଼କୁ ଆସିଲୁ। ସେଠି ମୋ ଶାଶୁ ମା ଆଉ ପିଉସୀ ସେଠି ଗାଈକୁ ତୋରାଣୀ ଆଉ ଘାସ ଦେଉଥିଲେ। ଯେଉଁ ଫ୍ରଣ୍ଟରେ ଆପଣ ଦେଖୁଛନ୍ତି, ସେଇଟା ମୋ ଶ୍ୱଶୁରଙ୍କ ଘର। ଘର ଫ୍ରଣ୍ଟରେ ଯେଉଁ ଗୋଟେ ଯେଉଁ ଘର ଫ୍ରଣ୍ଟରେ ଯେଉଁ ଏଜବେଷ୍ଟ ଘରଟା ଅଛି, ସେଇଟା ଅମାର ଶାଳଟା। ସେଠି ସବୁ ଧାନ ଆଉ ଏମିତି ସବୁ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି। ସେଠି ମୋ ଶାଳୀ ଆଉ ମୁଁ ବସିକି ଖଟି କରୁଥିଲୁ। ଆଉ କଲରିଂଟା ଏବେ ମୋ ବାହାଘର ପାଇଁ ହେଇଥିଲା, ତ ସେଠି ସେଥିପାଇଁ ବିଷ୍ଣୁପ୍ରିୟା ସହିତ ପ୍ରିୟବ୍ରତର ଗୋଟେ ଲୋଗୋ ବି ବଢ଼ିଆ ସେ ଅଛି। ଆଉ ଶାଳୀ ସେଠି କହୁଥିଲେ କି ସବୁଆଡ଼େ ଭିଉଟା ଉଠେଇବା ପାଇଁ ପୂଜାଙ୍କୁ କହୁଥିଲେ। ପୂଜା ତାପରେ ଏଠି ମୋ ଜେଜେ ଶ୍ୱଶୁର ଆଉ ଜେଜେ ଶାଶୁଙ୍କର ଯେଉଁ ମୂର୍ତ୍ତିଟା ଅଛି, ସେଠି ବି ଭିଡ଼ିଓ କରିଥିଲେ। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ତୁଳସୀ ଚଉରା, ବଢ଼ିଆ ସୁନ୍ଦର ଗୋଟେ ତୁଳସୀ ଚଉରା ଅଛି। ସେଠି ପୂଜା ସବୁ ରଙ୍ଗୋଲି ପକାନ୍ତି। ଆଉ ତାପରେ ପୂଜାଙ୍କ ରୁମ୍ ଦେଖନ୍ତୁ, ମାନେ କେତେ ବଢ଼ିଆ ସେ ସବୁ ଆର୍ଟ କରିଥିଲେ। ଆଉ ହୋମ୍ କ୍ରାଫ୍ଟ ଗୁଡ଼ା ବି ବଢ଼ିଆ ବଢ଼ିଆ ସବୁ କରିଛନ୍ତି। ସେଠି ତାଙ୍କୁ ସମୟ ମିଳେନି, ଅଲଗା କାମ ସବୁ ଏମିତି କରନ୍ତି, ତ ଏତେ ସମୟ ମିଳେନି। ତଥାପି ସେ ବହୁତ ତାଙ୍କ ଚ୍ୟାନେଲ୍ ଗୋଟେ ଅଛି, ସେଇ ଚ୍ୟାନେଲ୍ରେ ସିଏ ସବୁ କ୍ରାଫ୍ଟ ଗୁଡ଼ା ଦେଖାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମାନେ କ୍ରାଫ୍ଟ ଗୁଡ଼ା କରିଛନ୍ତି ଆଉ ସଜାନ୍ତି ବି ଘରକୁ ବହୁତ ବଢ଼ିଆ ସେ।